ହାଇ ହ୍ୟାଲୋ ଫ୍ରେଣ୍ଡସ୍, ବିକାଳେ ବିକାଳେ ପୁରା ବ୍ଲଗ୍ଟି ଷ୍ଟାର୍ଟ ମାରିଦେଇଛି। ବର୍ତ୍ତମାନ ଆସିଛି ମୁଗ ବିଲକୁ। ତ ମୁଗ ବିଲରେ ବର୍ତ୍ତମାନ ମୁଗ ତୋଳା ହେଉଛି। ତ ସମସ୍ତେ ବର୍ତ୍ତମାନ ନାନୀ ଏକା, ଭେଣୀ ଏକା ସମସ୍ତେ ବର୍ତ୍ତମାନ ଆସିଛି। ତ ଆସିକି ବର୍ତ୍ତମାନ ମୁଗ ବିଲରେ ବର୍ତ୍ତମାନ ମୁଗ ତୋଳୁଛି, ହେଲା କି। ଦେଖନ୍ତୁ, ଆମର ରାଜ ବର୍ତ୍ତମାନ ଚାଲି ଚାଲିକି ଆସୁଛି ବିଲରୁ, ହେଲା କି। ତ ରାଜ ଆମର ଚାଲି ଚାଲିକି ଆସୁଛି ବର୍ତ୍ତମାନ। ବାପା, ମୁଗ ତୋଳିନୁ? ମୁଗ ତୋଳିନୁ? ହଁ, ମୁଗ ତୋଳିନୁ ନା ବାପା? ହଁ, ତ ବହୁତ ଦିନ ହେଲା ମାନେ ଫୁଲ୍ ଭିଡ଼ିଓ ଆସିନି, କାହିଁକିନା ଆମର ରାଜଙ୍କର ଦେହ ଅସୁସ୍ଥ ଥିଲା, ତ ସେଥିପାଇଁ କିଛି ବ୍ଲଗ୍ ବି ଆସିନି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଏବେ ଆସିବ। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, କେମିତିକା ଆମର ବର୍ତ୍ତମାନ ସମସ୍ତେ ମୁଗ ତୋଳୁଛି ତା ଦେଖିବା, ଠିକ୍ ଅଛି। ତା ବେଶୀ ଭିଡ଼ିଓକୁ ବଡ଼ କରିବାନି, ଚାଲନ୍ତୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଦେଖନ୍ତୁ, ବର୍ତ୍ତମାନ ବିଲ ପାଖକୁ ମୁଁ ଆସୁଛି, ସେମାନେ ଆଗୁଆ ଚାଲି ଆସିଛି। ଆସିକି ବର୍ତ୍ତମାନ ମୁଗ କା ଦେଖୁଛି। ତ ଏପଟେ ଭଞ୍ଜା ଛୁଆ ବି ଅଛି ସେପଟର, ଆଉ ଭେଣୀ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛି ମୁଗ। ଏ ବିଲଟା ବର୍ତ୍ତମାନ ମୁଗ ତୋଳା ହବ, ଠିକ୍ ଅଛି। ଏଇଟା ତୋଳା ହବ ସବୁ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ କେରକମ ପଡ଼ୁଛି ଦେଖନ୍ତା। ମୁଗ ତୋଳୁଛୁ ମାମା? ମୁଗ ତୋଳୁ ତ, କେମିତିକା ମୁଗ ତୋଳା ହୁଏ ତୋଳୁ ତ। ହେଁ, ତୋଳିବ କିଲୋ? ଦେଖି ମୁଗ ଦେଖି କେରକ ଦେଖା। କିସ କହୁଛୁ ତୁ? କିସ କହୁଛୁ ତୁ କହ? କିସ ମୁଗ ତୋଳିବୁ? ଛୁଆ ହାଲି ପୁରା। କିସ କହୁଛୁ ବାବା? ହୁଁ? ତ ସେପଟେ ରହିବେ, ସେପଟେ ସମସ୍ତେ ବର୍ତ୍ତମାନ। ଏପଟ ସାଇଡ଼ରେ ଆମର ଧାନ ପୁରା ବର୍ତ୍ତମାନ ବାହାରି ପଡ଼ିଛି। ଧାନ ବିଲରେ ପୁରା ଧାନ ବର୍ତ୍ତମାନ ବାହାରି ପଡ଼ିଛି। ଦେଖନ୍ତୁ, ମୋର ପଛ ଭିଡ଼ିଓରେ ଅଛି, ଆସିଥିଲି ଏଇ ଜାଗାକୁ ଆମର ଧାନ ବିଲ ଦେଖିବା ପାଇଁ, ସେତେବେଳେ ରୁଆ ହେଉଥିଲା। ତ ଏଇଟା ହେଉଛି ମୁଗ, ସେପଟ ସାଇଡ଼କୁ ଅଛି ବିରି। ତ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛି ବର୍ତ୍ତମାନ ମୁଗ ଟେକିବା ପାଇଁ। ବର୍ତ୍ତମାନ ସମସ୍ତେ ଲାଗିଛି। ଦେଖନ୍ତୁ, ଦୁଇ ଜଣ ସେଠି, ଦୁଇ ଜଣ ରହିଛି, ସେମାନେ ବର୍ତ୍ତମାନ ମୁଗ ତୋଳା ତୋଳି କରିବ। ତ ଭେଣୀ ବର୍ତ୍ତମାନ ହାଇ କରିଦିଅ। ହଁ, ଭେଣୀ ବର୍ତ୍ତମାନ ହାଇ କରିଦେଲା। ସମସ୍ତେ ତାକୁ ଦେଖିକି ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଉ ଏପଟେ ତ ରୁମି ତାର ମୁଗ ତୋଳୁଛି। ହଁ, ଦେଖ ମୁଗ ପୁରା ସୁନ୍ଦର ସୁନ୍ଦର ମୁଗ। ତ ଖାଲି ଆଜି ଖାଲି ବିଲ, ଖାଲି ବିଲ, ଖାଲି ବିଲ, ହେଲା କି। ହେ ମାମା, ମାମା, ଏଠିକି ଆସ, ଏଠିକି। ତ ମାମା ପଟ ଗଳି ପଡ଼ିଛି, କାନ୍ଦୁଛି। କିସ ହେଇଛି? ଗୋଟେ ଡଜନ। ହଁ, ପାକିଲା। ଏ କଦଳୀ ଖାଇକି ମାମା, କଦଳୀ ଖାଇକି ତାପରେ ହେଲା ମୁଗ ସବୁ ତୋଳିବୁ, ହେଲା। ହଁ, ଏ ହେଲା କଦଳୀ, କଦଳୀ ଆଣା ହେଇଛି, କଦଳୀ ଆଉ ଅଙ୍ଗୁର। ହେଇ ବେ ବାପା, ହେଇ କଦଳୀ ନେବୁ? କଦଳୀ ମାମା, କଦଳୀ, କଦଳୀ ଖାଇବୁ? ଭାଇ, ସେ ବି ଆସୁଛି କଦଳୀ ଖାଇବା ପାଇଁ। ହଁ, କିସ ପିନ୍ଧିଛୁ ଗୋ ମାମା? ଓହ, କଦଳୀ ଖାଇବୁ? ହଉ, ରହିଥା, ଦଉଛି ଦଉଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମୁଗ ତୋଳିବାରେ ପୁରା ବ୍ୟସ୍ତ, ହେଲା କି। ତ ଆମର ରାଜ ଆଉ ମାମା କରିକି ସେମାନେ ଦୁଇ ଜଣ ତାର ସେପଟରେ ବୁଲୁଛି, କଦଳୀ ଏକା ଖାଉଛି। ଆଉ ସେ ବ୍ୟାଗ୍ର ଆଉ କିସ ଅଛି ସେଗୁଡ଼ା ସବୁ କାଢ଼ୁଛି, ଖାଇବ ନା। ଓଇ କାଢ଼ନି, ଖାଉ ଖାଉ। ତ ସେପଟେ ସେମାନେ ସବୁ କାଢ଼ୁଛି, ଆଉ ଏପଟେ ମାନେ ମୁଁ ମୁଁ ଖାଲି ଛୁଆ ଜଗିବା ପାଇଁ ଅଛି, ହେଲା କି? ତ ଏମାନେ ସବୁ ବୁଲୁଛି, ତାଙ୍କୁ ନେଇକି ମୁଁ ବର୍ତ୍ତମାନ ତାକୁ ଦେଖିବି। ଆଉ ସବୁ ଛିଣ୍ଡି ପକେଇବ ନାହିଁ, ଯାଇ କିସ କରୁଛୁ ଦେଖିବା। ତୁ କାଢ଼ି ଦେଉଛୁ, କିସ କରୁଛୁ ବାପା? ଏ ଏ, ତମ ଦି ଜଣଙ୍କୁ ମୁଁ ଏଠି ଦେଖିମି, ତମେ କିସ କରୁଛୁ? ଇ କିସ କରୁଛୁ? ହେଁ, ଏଗୁଡ଼ା ସବୁ ପୂଜା ହବ, ପୂଜା ହବ, ଏଗୁଡ଼ା ସବୁ ପୂଜା ହବ। ତମର ସବୁ ଖାଇଦେବ ନାହିଁ ସବୁ। ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା। କିସ କିସ କହ? ନାହିଁ, ଆଉ ଖାଇତେ ନାହିଁ ବାପା। ଦି ଜଣ ସାରା ଜୋରି ପଡ଼ିଛି, ଖାଇବ। ଛିଣ୍ଡି ଦବ ଆଜି, ଜରିଟାକୁ ଛିଣ୍ଡି ଦବ ଆଜି। ସବାଳ ତାକୁ, ସବାଳ। କିସ କିସ କରୁଛୁ କହ? ସେଟା ଅଙ୍ଗୁର ଖାଇବୁ? ଏଁ, ଖାଇବୁ ବାପା? ଏ ମାମା, ବାପା ଚାହିଁଲୁ ଖାଇବୁ? ସେଇ ଦି ଜଣ ପଡ଼ି ଖାଇବୁ କି? ସେଠି ଗୋଟେ କୁକୁର ବସିଛି, ଦେଖିଛୁ? ଆ ସେଠି ଗୋଟେ କୁକୁର ବସିଛି, I ଦେଖ, I ସେ ଆସିବ କହୁଛି, I ଦେଖିଛୁ? ହଁ, ଖାଇଦେ, ଖାଇଦେ, ଖାଇଦେ। ତମ ଦି ଜଣକାକୁ କିସ କିସ କହୁଛୁ? ତମ ଦି ଜଣ ଆସିଛ ମୁଗ ତୋଳିବା କଥା, କିସ ଏଠି ବସି କିସ କରୁଛୁ? ହେଁ, ନଣନ୍ଦ ଭାଉଜ ପଡ଼ିକି ଦି ଜଣ ପଡ଼ିକି ବର୍ତ୍ତମାନ ଲାଗି ପଡ଼ିଛି ଜୋରଦାର ସେ। ଆଉ ବର୍ତ୍ତମାନ ମୁଗ ବର୍ତ୍ତମାନ ଟେକା ଟେକିରେ ବର୍ତ୍ତମାନ ଲାଗି ପଡ଼ିଛି ସମସ୍ତେ। ଭଣଜା ସେପଟେ କିସ କହୁଛି ଦେଖ, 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 ପୁରା ପୁରା ସମସ୍ତେ ବର୍ତ୍ତମାନ ଲାଗିଛି କେମିତି। ହେଁ, କିସ ମାମା ହସୁଛୁ କେନେ? ଚାଲେ ଏଠିକି ଆଏ। କିସ କହୁଛୁ? ହେଁ, ଏଠିକି ଆସ।
ଏ ବୋଉ ନା ଡାକେ କଣ ମା? ଏ ବାବା, ମା ଡାକ, ମା, ମା, ମା।
ମା ଡାକ, ବୋଉ ନା, ମା ଡାକ, ମା।
ଏ ମା।
ମା ଡାକ।
ମା।
ତାର ମା ହବନି, ତା ବୋଉ ହୋ। ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି, ତ ବର୍ତ୍ତମାନ ଏଠିରୁ ପଳେଇ ଯିବା। ତାପରେ ଘର ପାଖରେ ଯାଇକି ରାତିରେ କ'ଣ ହେଉଛି ତାପରେ ଦେଖିବେ, ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଯାଉଛି।
ରଖିଦିଅନ୍ତୁ, ସେ ଟିକେ ଘରକୁ ଯାଇକି ରାତିରେ କରିବେ, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ।
ହଉ। ତ ବର୍ତ୍ତମାନ ଗାଇସ୍, ବିଲରୁ ଆସିକି ବର୍ତ୍ତମାନ ଟିକେ ଛକ ଆଡ଼କୁ ଟିକେ ଆସିଛେ, କାହିଁକିନା ଆଗକୁ ଆମର 1 ତାରିଖ ଆମର ବସୁଛି, ନାମ ବସିବ, ତ ମୌଛୁକ ବି ହେବ ଆମର ଏଠି ଛକ ପାଖରେ। ତ ଟେଣ୍ଟ ମାରା ବି ଚାଲିଛି। ତ ମୋ ପଛ ଭିଡ଼ିଓରେ ଦେଖିବା ଭେଣି ଜଣେ କାମ କରୁଥିଲା ଯେ, ତ ସେଇଠି ଟେଣ୍ଟ ମାରୁଛି। ତ ସେଠିକି ଯିବା ଟିକେ, କ'ଣ କ'ଣ ହେଉଛି ତ ସେଠି ବି ଦେଖିବା। ତ ବର୍ତ୍ତମାନ ଗେଡ଼ୁ ବାବୁ ଆମର ଏଠି ଦୋକାନରେ ବସିଛି। ଭିତରେ ଦେଖିପାରୁଥିବେ, ଆମର ଗେଡ଼ୁ ବାବୁ ବର୍ତ୍ତମାନ ଭିତରେ ପୁରା ବସିଛି, ଦୋକାନ ମାଲିକ ହେଇଛି ନା। ତ ଇଏ ପାନ ଫାନ ସବୁ ମାନେ ବଢ଼ିଆ ସେ ପୁରା ତିଆରି କରେ, ହେଲା କି? ତା ମୁହଁରେ ଟିକେ ହସ ବାହାରୁନି। ତ ବର୍ତ୍ତମାନ ଦେଖ, ସେ ବର୍ତ୍ତମାନ ସାଇଜ୍ ହେଇକି ବସିଲା। ଏଇ ହେଲା ଠିକ୍ ଦୋକାନ ପୁରା ସାଇଜରେ। ଆଉ ବେପାର ଚାଲିଛି ତ ଠିକ୍ ଅଛି। ବେପାର ପାଇଁ ସେ ଦେଖାଉଛି, ମାନେ ବିସ୍କୁଟ ଏଗୁଡ଼ାକୁ ନିଅନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ, ଠିକ୍ ଅଛି। ତ ଇଏ ତ ବର୍ତ୍ତମାନ ଦେଖୁଛୁ। ତ ଯିବା ବର୍ତ୍ତମାନ ଦୋକାନ ଆଡ଼କୁ। ସେଠି ଗେଡ଼ୁ ଆମର ପାଖରେ ବର୍ତ୍ତମାନ କାମ ସରିଗଲା। ତ ଟିକେ ଛକ ଉପରକୁ ଯିବା। ଛକ ଉପରେ କେମିତିକା ଟେଣ୍ଟ ମାରା ହେଉଛି, କ'ଣ ହେଉଛି, ଟିକେ ଯାଇକି ସଞ୍ଜୀବ ଭାଇ ଦୋକାନ ପାଖରେ ଟିକେ ବସିଯିବା। ତାପରେ ସେଠି ଟିକେ ଖଟି ମଜା କରିଦେଇକି ତାପରେ ଘରକୁ ରିଟର୍ନ ହେବା, ହେଲା କି? ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କେମିତି କିସ ହେଉଛି ଯାଇକି ଦେଖିନେବା। ତ ରାତିରେ ତ ବେଶୀ ଆଉ ଦୁଶୁନି, କାହିଁକିନା ଦେଖନ୍ତୁ ବର୍ତ୍ତମାନ ପୁରା ଟେଣ୍ଟ ଫେଣ୍ଟ ପରିକି ପୁରା ଚେରପା ଲଗା ପଡ଼ିଯାଇଛି, ହେଲା କି? ତ ବର୍ତ୍ତମାନ ସେଠି ବାସନ୍ତୀ ମନ୍ଦିରରେ ବାସନ୍ତୀ ଠାକୁର ବର୍ତ୍ତମାନ ବନା ଚାଲିଛି। ଠାକୁର ସେପଟେ ବନା ଆଣିଆ ହେଉଛି, ହେଲା କି? ତ ଚାଲ ଯାଇକି ଘର ପାଖରେ ଯାଇକି ଦେଖାବା। ସଞ୍ଜୟ ଭାଇ ଦୋକାନ ପାଖକୁ ଯିବା, ଯାଇ ଦେଖିବା